ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମାର୍ଗଶିର ମାସ ମାଣବସା ଗୁରୁବାର। ଉତ୍କଳର ପ୍ରତି ଘରଦ୍ୱାର ସଫାସୁତୁରା ହୋଇଥାଏ। ଉତ୍କଳ ରମଣୀ ଶ୍ରଦ୍ଧାର ସହ ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ପୂର୍ବ ଦିନରୁ ଅର୍ଥାତ୍ ବୁଧବାର ଦିନ ସବୁ ପ୍ରସ୍ତୁତି ହୋଇସାରିଥାଏ। ଗୁରୁବାର ଦିନ ପ୍ରତ୍ୟୁଷରୁ ଉଠି ସ୍ନାନ ସାରି ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଜୟ ମା ମହାଲକ୍ଷ୍ମୀ ଶୁଣିବା। ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ କରୁଣାଦାୟିନୀ। ତୋର ଦୟା ବଳେ ମାଗ ଘର ହୁଏ ପୂର୍ଣ୍ଣ, ଧନ ଜନ ପୂରି ଉଠେ ତୋର କୃପାଦାନ। ମାସ ମଧ୍ୟେ ଶ୍ରେଷ୍ଠ ମାସ ମାର୍ଗଶିର ସାର, ପ୍ରତି ଗୁରୁବାର ପୂଜା ଲକ୍ଷ୍ମୀ ମାତା ତୋର। ଶୀତର ପରଶ ଛୁଆଁ ପୋକ ଧାନ କ୍ଷେତ୍ର, ପବନରେ ଝୁଲୁଥାଏ ଦର୍ଶନରେ ତୃପ୍ତ। ଏ ସମୟେ ତୋର ପୂଜା ରମଣୀ କରନ୍ତି, ଘରରୁ ବାହାର ପରିଷ୍କାର କରିଥାନ୍ତି। ଗୋମୟ ଜଳରେ ଘର ଦୁଆର ଲିପନ୍ତି, ମାଣ ଖଟୁଲିକୁ ଧୋଇ ଚିତ୍ରିତ କରନ୍ତି। ନୂଆ ଚାଉଳକୁ ବାଟି ଝୋଟି ଦେଇଥାନ୍ତି, ଶୁକ୍ଳ ଧାନ ମେଣ୍ଟା କରି ଖଟୁଲି ସଜାନ୍ତି। 16 କୋଟି ପଦ୍ମ ଫୁଲ ଦୁଆରେ ଆଙ୍କନ୍ତି, ଧୂପ ଦୀପ ନୈବେଦ୍ୟ ସଜାଡ଼ି ରଖନ୍ତି। ରାତ୍ରି ଘଡ଼ୁ କରୁ ଉଠି ସ୍ନାନ କରନ୍ତି, ଶଙ୍ଖ ହୁଳହୁଳି ଶବ୍ଦେ ଲକ୍ଷ୍ମୀକୁ ଡାକନ୍ତି। ଖଟୁଲି ଉପରେ ଗୋଟେ ମାଣକୁ ଥୁଅନ୍ତି, ସକଳ ଧାନର ମାଣ ପୂର୍ଣ୍ଣ କରିଥାନ୍ତି। ହଳଦୀ ପାଣିରେ ଗୁଆ ଧୋଇ ରଖିଥାନ୍ତି, ଦୁଇଟି କଉଡ଼ି ନେଇ ଚକ୍ଷୁ କରିଥାନ୍ତି। ନାଲି ପାଟ ଲୁଗା ଖଣ୍ଡେ ଓଢ଼ଣୀ କରନ୍ତି, ଗେଣ୍ଡୁ ଫୁଲ ମାଳ ଗୁନ୍ଥି କଣ୍ଠେ ଲମ୍ବାଅନ୍ତି। ପୂର୍ଣ୍ଣକୁମ୍ଭ ବସାଇ ଯେ ସ୍ତୁତି କରିଥାନ୍ତି, ତହୁଁ ଆବାହନ ମାତା ଲକ୍ଷ୍ମୀକୁ ଡାକନ୍ତି। ଚନ୍ଦନ ସିନ୍ଦୁର ଧୂପ ଦୀପ ଜଳାଅନ୍ତି, ମନବାଞ୍ଛା ପୂର୍ଣ୍ଣ କର ମାତାଙ୍କୁ ବୋଲନ୍ତି। ସ୍ନେହ ଶ୍ରଦ୍ଧା ଭକ୍ତି ଘେନ ମାତା କମଳିନୀ, ଅନ୍ନ ବସ୍ତ୍ର ଦୁଃଖ କଷ୍ଟ ନ ଦିଅ ଜନନୀ। ପ୍ରଥମରେ ବାଳଭୋଗ ତାପରେ ଶଙ୍କୁଡ଼ି, ଏପରି କରନ୍ତି ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀ ପାଶେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ମଧ୍ୟାହ୍ନରେ ଅନ୍ନ ଭୋଗ ଅର୍ପଣ କରନ୍ତି। ଶେଷ ଗୁରୁବାର ଦିନ ମଣ୍ଡା ପିଠା ହୁଏ, ଦଶପୁର ଦେଇ ମଣ୍ଡା ଗଢ଼ା ଯାଇଥାଏ। ଭୋଗ ଲାଗିଥିବା ଦ୍ରବ୍ୟ ପରକୁ ନ ଦିଅନ୍ତି, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଆନ୍ତି। ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ ବିଧି ଓ ବିଧାନ, ନୀତି ନିୟମ ପାଳନେ ଲକ୍ଷ୍ମୀ ସୁପ୍ରସନ୍ନ। ଲକ୍ଷ୍ମୀ ଠାକୁରାଣୀ ମାଗୋ ଜଗତ ଜନନୀ, କୀଟଠାରୁ ବ୍ରହ୍ମ ପାଳୁ କରୁଣା ଦାୟିନୀ। ଅଜ୍ଞାନ ଅଧମ ମୁଁ ଯେ ପୂଜି ନ ଜାଣଇ, ମୋର ପୂଜା ଘେନା କର ଆଗୋ ମହାମାଇ। ଅନ୍ନ କଷ୍ଟ ଦୂର କରି କୃପା ଢାଳୁଥିବୁ, ପ୍ରତି ଜନ ମୁଖେ ହସ ସଦା ଭରୁଥିବୁ, ପ୍ରତି ଜନ ମୁଖେ ହସ ସଦା ଭରୁଥିବୁ। ଧନ୍ୟବାଦ, ନମସ୍କାର।